ଦେବଦାରୁ ଗଛରେ ବନ୍ୟ ହାତୀ ମାନେ କହିଲା, ଏକଦା ଏକ ବନ୍ୟ ବାରଣ ଆସି ବିଦୀର୍ଣ୍ଣ କଲା ତାର ଗଣ୍ଡକୁ ଘଷି। ସେଦିନୁ ଶିବ ମତେ କରି ନିଯୁକ୍ତ, ଦରି ଗୃହରେ କଲେ ଅବସ୍ଥାପିତ। ସିଂହ ରୂପରେ ମୁହିଁ ଜଗିଛି ରହି, ବନ୍ୟଜନ୍ତୁ ମାନଙ୍କୁ ଭୟ ଦେଖାଇ। ପାର୍ବତୀ କହିଛନ୍ତି, ଦେବଦାରୁ ଗଛକୁ ଯିଏ ଖାଇବାକୁ ଆସିବ ତାକୁ ତୁ ଭୟ ଦେଖେଇକି ଖାଇଦବୁ, ତେଣୁ ମୁଁ ଜଗିଛି। ଗଛର ଗୁରୁତ୍ୱ କେତେ ଶ୍ଲୋକ ଗାଉଛି ଶୁଣ। ଦଶ କୂପ ସମ ବାପି, ଦଶ ବାପି ସମ ହ୍ରଦ, ଦଶ ହ୍ରଦ ସମ ପୁତ୍ର, ଦଶ ପୁତ୍ର ସମ ଦ୍ରୁମ। ଗ୍ରାମବାସୀଙ୍କ ପାଇଁ, ପରିଜନଙ୍କ ପାଇଁ, ରାଜାମାନେ, ଧନିକ ବ୍ୟକ୍ତିମାନେ, ବର୍ତ୍ତମାନ ସରପଞ୍ଚ ମାନେ ହୁଅନ୍ତୁ, ଏମଏଲଏ ମାନେ ହୁଅନ୍ତୁ, ଗାଁରେ କୂଅ କି ନଳକୂଅ କରୁଛନ୍ତି। କବି କହିଲେ, 10ଟା ନଳକୂଅ କଲେ ଯେତିକି ପୁଣ୍ୟ, ଗୋଟେ ପୋଖରୀ କରିଦେଲେ ସେତିକି ପୁଣ୍ୟ।
ହଁ, ଏଇଟା ସତ।
10ଟା ପୋଖରୀ କଲେ ଯେତିକି ପୁଣ୍ୟ, ଗୋଟେ ହ୍ରଦ କରିଦେଲେ ସେତିକି ପୁଣ୍ୟ।
ସେତିକି ପୁଣ୍ୟ।
10ଟା ହ୍ରଦ କରିଦେଲେ ଯେତିକି ପୁଣ୍ୟ, ଦଶ କୂପ ସମବ୍ୟାପୀ, ଦଶ ବାପି ସମହ୍ରଦ, ଦଶ ହ୍ରଦ ସମପୁତ୍ର। ଗୋଟେ ପୁଅ ପୁତ୍ର ଯଦି ପାଇଲେ ସେତିକି ପୁଣ୍ୟ ଜଣେ ଅର୍ଜନ କରେ।
କହୁଛ?
10ଟା ପୁତ୍ର ପାଇଲେ ପିତୃପୁରୁଷଙ୍କୁ ପୁଣ୍ୟ ଦେବା ପାଇଁ ଯୋଉ ତୁ ଜ୍ଞାନ, ଯୋଉ ପ୍ରାପ୍ତି କରୁ, ଯୋଉ ଲାଭ ବା ପୁଣ୍ୟ ପାଉ, ଗୋଟିଏ ଗଛ ରୋଇକି ତାକୁ ବଢେଇ ଦେଲେ ତୋତେ ସେତିକି ପୁଣ୍ୟ ମିଳିବ।
ଗଛ ନନା, ଗଛ ବଢେଇବୁ।
ଦିଲ୍ଲୀପ ରାଜା କହିଲେ, ହେ ପଶୁଶ୍ରେଷ୍ଠ, ଠିକ ଅଛି, ଆପଣ ଭକ୍ଷଣ କରିବେ। ଗୋଟିଏ କଥା।
କହୁନା।
ପଶୁଶ୍ରେଷ୍ଠ କହିଲା, ହେ ଦିଲ୍ଲୀପ, ମୁଁ ଏ ନନ୍ଦିନୀକୁ ଭକ୍ଷଣ କରିବି।
ଦିଲ୍ଲୀପ,
ଦିଲ୍ଲୀପ କହୁଛନ୍ତି, ହେ ପଶୁଶ୍ରେଷ୍ଠ, ରହ ରହ ହେ କେଶରୀ ବର,
ରହ ହେ କେଶରୀ ବର,
ଶୁଣ ଏ ମନୁ ଆତ୍ମାର ଗିର,
ଆତ୍ମାର ଗିର।
ପ୍ରାଞ୍ଜଳି ବଟରେ ଦିଲ୍ଲୀପ କହିଲେ, ହେ ପଶୁଶ୍ରେଷ୍ଠ, ଦୟାକରି ଆପଣ ମୋ ପ୍ରତି ଟିକେ ଦୟା ପ୍ରଦାନ କରନ୍ତୁ। ଯଦି ଆପଣ ଖାଦ୍ୟ କିଛି ଗ୍ରହଣ କରିବାକୁ ଚାହୁଁଛନ୍ତି, ଏଇ ନନ୍ଦିନୀ ଅଛି, ଏ ନନ୍ଦିନୀକୁ ଆପଣ ଭକ୍ଷଣ କରନ୍ତୁନି। ଆପଣ ଗୋଟେ କାମ କରନ୍ତୁ, ଏ ନନ୍ଦିନୀର ରକ୍ଷକ ହିସାବରେ ମୁଁ ଯେତେବେଳେ ସନ୍ଧ୍ୟା ହେଇ ଆସିଲାଣି, ଦିବସ ଶେଷ ହୋଇଲାଣି,
ଦିବସ ଶେଷ
ଛୋଟ ଶାବକ କରେ ଭାରେ, ପଶୁଶ୍ରେଷ୍ଠ, ଏ ନନ୍ଦିନୀ ଆସିଛି ମୋ ସହିତ ବନକୁ, ସନ୍ଧ୍ୟା ହେଇ ଆସିଲାଣି, ଛୋଟିଆ ଶାବକଟିଏ ତାର କାତରିତ କଣ୍ଠରେ ଚାହିଁଥିବ, ତା ମା ଅରଣ୍ୟରୁ ଫେରିଲେ ତାଠୁ ସ୍ତନ୍ୟପାନ କରାଇବ। ଆପଣ କେଶରୀ ବର ପାରିବେ?
ଲମ୍ବା ରଡ଼ି ଦଉଛି।
ମୋତେ ଖାଦ୍ୟ ତୁ କର ତୁମ୍ଭର,
ମୋତେ ଖାଦ୍ୟ ତୁ କର ତୁମ୍ଭର,
ପୂର୍ଣ୍ଣ ହୋଇବ ତବ ଉଦର,
ପୂର୍ଣ୍ଣ ହୋଇବ ତବ ଉଦର।
ହେ ପଶୁଶ୍ରେଷ୍ଠ, ଆପଣ ଖାଦକ, ନନ୍ଦିନୀ ଗାଭୀ ହଉଛି ଖାଦ୍ୟ, ପାରିବେ?
ଛାଡ଼ିବି।
ଏ ନନ୍ଦିନୀ ପ୍ରତିବଦଳରେ ମୋତେ ଖାଦ୍ୟ ରୂପରେ ଗ୍ରହଣ କରନ୍ତୁ, ଆପଣଙ୍କର ଉଦର ପରିପୂର୍ଣ୍ଣ ହେଇଯିବ।
ଖା ପଛକେ।
ପଶୁଶ୍ରେଷ୍ଠ କହିଲା, ହେ ରାଜା ଦିଲ୍ଲୀପ, ଇଏ ଗୋଟେ ସାମାନ୍ୟ ଗାଭୀ, ତମେ ଜଣେ ଶ୍ରେଷ୍ଠ ରାଜା, ଏ ସାମାନ୍ୟ ଗାଭୀ ପାଇଁ ତମେ ତମ ଜୀବନକୁ ଉତ୍ସର୍ଗୀକୃତ କରିଦେବ? ତମେ ଚାହିଁଲେ ଆଶ୍ରମରେ ଗୁରୁକୁ ହଜାର ହଜାର ଗାଭୀ ଦେଇପାରିବ, ପ୍ରଜାମାନଙ୍କ ତମ ଅଯୋଧ୍ୟା କଟକରେ ଅଛି ଦେଇପାରିବ। ଏ ସାମାନ୍ୟ ଗାଭୀ ପାଇଁ ତମର ଏତେ ତ୍ୟାଗ? ଦିଲ୍ଲୀପ କହିଲେ, ହେ ପଶୁଶ୍ରେଷ୍ଠ, ତବ ପଦରେ ପଡ଼େ ରାଜନ,
ତବ ପଦରେ ପଡ଼େ ରାଜନ,
ସୈନିକ ଭୂମିକାରେ ଜାଣ,